କଟକ ସହରରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି, କିନ୍ତୁ ମହାନଗର ନିଗମ କର୍ତ୍ତୃପକ୍ଷ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ଅଭିଯୋଗ ଆଣି ମଜି ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ସିଏମ୍ସି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଟକରେ ମଶାଙ୍କ ସାନ୍ଦ୍ରତା 53 ଛୁଇଁଲାଣି। ସିଏମ୍ସି କର୍ତ୍ତୃପକ୍ଷ କହୁଛନ୍ତି, ସହରରେ ମଶା ଧୂଆଁ ଦିଆଯାଉଛି, ନର୍ଦ୍ଦମାରେ ମଶା ତେଲ ପକାଯାଉଛି, କିନ୍ତୁ ସହରରେ ମଶା ଉପଦ୍ରବ କମିବା ବଦଳରେ ବଢ଼ୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ ମଶା ଧୂଆଁ କିପରି ନିୟମିତ ଦିଆଯିବ ଏବଂ ନର୍ଦ୍ଦମାରେ କିଭଳି ନିୟମିତ ମଶା ତେଲ ପଡ଼ିବ, ସେ ବାବଦରେ ସିଏମ୍ସି କମିଶନର ନିଜେ ତଦାରଖ କରିବେ ବୋଲି କହିଛନ୍ତି।
କୋଉ ମଶାକୁ ପୁଣି ସେଇ ମଶା। ଡେନ୍ସିଟି ଏତେ ବଢ଼ିଯାଇଛି ଯେ 52% ଉପରେ ଡେନ୍ସିଟି ହେଲାଣି, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ମହାନଗର ନିଗମ ଶୋଇଛି। ତେଣୁ ପୁନର୍ବାର ଆଜି ଆମେ ୱାର୍ଣ୍ଣିଂ ଦେବାକୁ ଆସିଛୁ, ଯଦି କମିଶନର ଏହା ପ୍ରତି ଧ୍ୟାନ ନ ଦିଅନ୍ତି, ଯଦି ମଶା ଧୂଆଁ ପ୍ରତିଦିନ ପ୍ରତି ୱାର୍ଡ଼ରେ ନ ଚଲାନ୍ତି, ତାହେଲେ ଆଗାମୀ ଦିନରେ ଏ ଗୋଟେ ଜନ ଆନ୍ଦୋଳନ ତେଜିବ, ଏଥିରେ ସନ୍ଦେହ ନାହିଁ।
ସ୍ମଲ୍ ଫଗିଂ ମେସିନ୍ସ ଯୋଉଟା ଖରାପ ହେଇଥିଲା ସେ ସବୁ ରିପେୟାର କରାହେଇଯାଇଛି ଆଉ ତାଙ୍କୁ ୱାର୍ଡ ୱାଇଜ୍ ଆଲୋକେସନ୍ ବି ହେଇଯାଇଛି। ଆମେ ସାଥେ ସାଥେ ASI, Archaeological Survey of Indiaକୁ ବି କହିଛୁ ଯେ ଗଡ଼ଖାଇଟା ମାନେ ପ୍ରାୟୋରିଟି ସଫା କରାଯାଉ, because ସେଇଠି ଗୋଟେ ମେଜର ବ୍ରିଡ଼ିଂ ଗ୍ରାଉଣ୍ଡ ଆସୁଛି। ତ ଆଉ ୱାଟର ରିସୋର୍ସେସ୍ ସାଥେ କୋଅର୍ଡିନେଟ୍ କରିକି we have requested ଯେ ପେଟା ନାଳଟାକୁ ବି ଗୋଟେ ଥର କ୍ଲିନିଂ କରାଯାଉ, ସେଇଠି ଆମେ ମସ୍କିଟୋ ଅଏଲ୍ ବି ପକାଇଛୁ।